ଆନ୍ଦୋଳନରେ ବସିଛନ୍ତି ବନ କର୍ମଚାରୀ, ଏପଟେ ଘରେ ପଶିଲେଣି ଜଙ୍ଗଲୀ ହାତୀ। ଅନୁଗୁଳରେ ମଣିଷ ମାରିଲେ, ରାଜଧାନୀରେ ଘର ଭାଙ୍ଗିଲେ। ଜନଗହଳିପୂର୍ଣ୍ଣ ରାସ୍ତାରେ ଖୁଲୁମଖୁଲା ବୁଲୁଛନ୍ତି। ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ପେଟ୍ରୋଲିଂକୁ ଯାଉନାହାନ୍ତି କର୍ମଚାରୀ। ଗାଁରେ ପଶୁଛି ଜଙ୍ଗଲୀ ହାତୀ। କେଉଁଠି ମଣିଷ ମାରିଲେଣି ତ କେଉଁଠି ଘର ଭାଙ୍ଗିଲେଣି। ରାଜଧାନୀ ସମେତ ବିଭିନ୍ନ ଅଞ୍ଚଳରେ ଏବେ ଦେଖିବାକୁ ମିଳୁଛି ହାତୀ ଉପଦ୍ରବ। 2 ଦିନରେ ହାତୀ ଆକ୍ରମଣରେ ଗଲାଣି ୪ ଜୀବନ। ଏମିତିକି ରାଜଧାନୀର ଶିଖରଚଣ୍ଡୀରେ ମଧ୍ୟ ହାତୀ ଉତ୍ପାତ ଦେଖିବାକୁ ମିଳିଥିଲା। ଅନୁଗୁଳରେ ହାତୀ ଆକ୍ରମଣରେ 2 ମୃତ, ସମ୍ବଲପୁରରେ 2 ଜଣଙ୍କୁ ଦଳିଦେଲା ଦନ୍ତା। ବନ କର୍ମଚାରୀଙ୍କ ଆନ୍ଦୋଳନ ପରେ ଏବେ ସ୍ଥିତି ସଙ୍ଗୀନ। ବନ ବିଭାଗ ମାନୁ କି ନ ମାନୁ, ଗତ 3 ଦିନ ଧରି ସାମ୍ନାକୁ ଆସିଛି ଏମିତି ଚିତ୍ର। ଟିକେ ଭଲ କରି ଦେଖନ୍ତୁ, ଏ ହେଉଛି ରେଢ଼ାଖୋଲ ବନଖଣ୍ଡ ଅଧୀନସ୍ଥ ଯୁଯୁମୁରା ରେଞ୍ଜ ଏବଂ ବଡ଼ମାଳ ରେଞ୍ଜର। ଯୁଯୁମୁରା ରେଞ୍ଜର କଂସର ଗାଁରେ ଥିବା ଏକ ଢାବା ମାଲିକଙ୍କୁ ଦଳି ଦେଇଛି ଦନ୍ତା। ସେହିପରି ମଙ୍ଗଳବାର ଅନୁଗୁଳ ବନଖଣ୍ଡ ବନ୍ତଳା ବନାଞ୍ଚଳରେ ଅରାଡିହ ଗାଁର ଅରୁଣ ପ୍ରଧାନ ଏବଂ ସାନକୁନ୍ତକୁଳ ଗାଁର ଶ୍ରୀନିବାସ ସାହୁଙ୍କର ହାତୀ ଆକ୍ରମଣରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଅନ୍ୟପଟେ ରାଜଧାନୀ ଶିଖରଚଣ୍ଡୀରେ ମଧ୍ୟ ହାତୀ ଉପଦ୍ରବ ଦେଖିବାକୁ ମିଳିଥିଲା।
ବର୍ତ୍ତମାନ ଆନ୍ଦୋଳନରତ ସଭ୍ୟ ସଭ୍ୟାମାନେ କାମ ନ କରିବା ଦ୍ୱାରା ହାତୀ ଗୁଡ଼ାକ ବର୍ତ୍ତମାନ ଗାଁ ଅଭିମୁଖେ ଆସିଯାଉଛନ୍ତି, ଯାହାଦ୍ୱାରା କି ସେମାନଙ୍କୁ ଘଉଡ଼ାଇବା ପାଇଁ ଆଉ କେହି ନାହିଁ, ଆମର ସଭ୍ୟ ସଭା କେହି ନାହିଁ, ଯାହାଦ୍ୱାରା କି ଏଇ ମର୍ମନ୍ତୁଦ ଦୁର୍ଘଟଣା ଘଟିଯାଇଛି, ଦୁଇଟା ଅମୂଲ୍ୟ ଜୀବନ ଚାଲିଯାଇଛି।
କେବେ ଆମେ ଛୁଆବେଳଠୁ ଏପର୍ଯ୍ୟନ୍ତ କେବେ ହାତୀ ଦେଖିନଥିଲୁ। ଆଜି ଯେବେଠାରୁ ଏମାନେ ଏ ଜଙ୍ଗଲକୁ କାଟିଲେ, ପାହାଡ଼ କାଟିଲେ ଏବଂ ନଷ୍ଟ କରିଦେଲେ ଜୈବ ବିବିଧତାକୁ, ସେବେଠାରୁ ଆପଣ ଦେଖନ୍ତୁ ମାର୍ଚ୍ଚ 14 ଯେଉଁଦିନ ନିଆଁ ଲଗେଇଲେ, ମାର୍ଚ୍ଚ 14 ଦିନ ହାତୀ ବାହାରିଲେ। ତା ପରଠାରୁ ବାରମ୍ବାର ବାରମ୍ବାର ହାତୀ ବାହାରୁଛନ୍ତି, କାହିଁକିନା ସେ ଦେଖିଲେ ଯେଉଁ ଜାଗାରେ ସେମାନେ ଆସିକି ଆଶ୍ରୟ ନେଉଥିଲେ ସେ ସ୍ଥାନଟା ବର୍ତ୍ତମାନ ପାହାଡ଼ଟାକୁ ପୁରା ସଫା କରାଯାଇଛି।
ଶିମିଳିପାଳଠାରେ ଶିକାରୀଙ୍କ ଗୁଳିରେ 2 ଫରେଷ୍ଟରଙ୍କ ମୃତ୍ୟୁକୁ ନେଇ ଆନ୍ଦୋଳନ ଡାକରା ଦେଇଛନ୍ତି ବନ କର୍ମଚାରୀ, ଯେଉଁଥିପାଇଁ ଡ୍ୟୁଟିରେ ଥାଇ ବି ପେଟ୍ରୋଲିଂକୁ ଯାଉନାହାନ୍ତି, ଯାହାଫଳରେ ପେଟ୍ରୋଲିଂ ଅଭାବରୁ ହାତୀ ବାଟ ହୁଡୁଥିବା କୁହାଯାଉଛି। ହେଲେ ଚନ୍ଦକା ଡିଏଫ୍ଓ ଅଭିଯୋଗକୁ ଖଣ୍ଡନ କରି କହିଛନ୍ତି, ପେଟ୍ରୋଲିଂ ପ୍ରଭାବିତ ହୋଇନି। ରେଞ୍ଜର ଏବଂ ଏସିଏଫ୍ଙ୍କ ନେତୃତ୍ୱରେ ସ୍କ୍ୱାଡ୍ ନିୟମିତ ପେଟ୍ରୋଲିଂ କରୁଛନ୍ତି। ହାତୀ କେବଳ ଖାଦ୍ୟ ଅନ୍ୱେଷଣ ଏବଂ ଚଲାବୁଲା କରିବାକୁ ବାହାରକୁ ଯାଇଥିଲା ପରେ ସ୍କ୍ୱାଡ୍ ସେମାନଙ୍କୁ ପୁଣି ଜଙ୍ଗଲ ଭିତରକୁ ଫେରାଇ ଆଣିଛନ୍ତି। ସେପଟେ ବନ କର୍ମଚାରୀଙ୍କ ଦାବି ନେଇ ଚିଫ୍ ପିସିସିଏଫ୍ଙ୍କ ସହ ଆଲୋଚନା କରିଛନ୍ତି। ବନ କର୍ମଚାରୀଙ୍କ ଅନେକ ଦାବିକୁ ସରକାର ପୂରଣ କରିବା ପାଇଁ ପଦକ୍ଷେପ ନେଉଛନ୍ତି। ଆଉ କିଛି ଦାବି ପର୍ଯ୍ୟାୟକ୍ରମେ ପୂରଣ ହେବ। ଅତିଶୀଘ୍ର କାମରେ ଯୋଗ ଦେବାକୁ ବନ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି ପିସିସିଏଫ୍।
କାହିଁକି ପେଟ୍ରୋଲିଂ ଯେଉଁଭଳି ହେବା କଥା ପେଟ୍ରୋଲିଂ ଆଜ୍ଞା ଆମର ହେଉଛି। ଆମର ସ୍କ୍ୱାଡ୍ ମଧ୍ୟ ଯାଉଛନ୍ତି under the direct supervision of the range officer and SCF। କେବଳ ଦୁଇଟା ପାଇଁ କାରଣ ପାଇଁ ଯାଉଛନ୍ତି। ଖାଦ୍ୟ ଏଠି ମିଳୁନି ବୋଲି କଥା ନୁହେଁ, ଖାଦ୍ୟ ଏଠି ମିଳୁଛି, କିନ୍ତୁ ତା ସହିତ ମଧ୍ୟ ଯେହେତୁ ତାଙ୍କୁ ରେଗୁଲାର ଗୋଟେ ମୁଭମେଣ୍ଟ ପାଇଁ ତାଙ୍କୁ ଷ୍ଟ୍ରେଙ୍ଗଥ ଲେନ୍ଥ ଦରକାର ଆଜ୍ଞା।
ଡିମାଣ୍ଡରୁ ସରକାର କନସିଡର କରୁଛି ତାକୁ ଯେତେ ଦୂର ପସିବଲ୍ ଫୁଲଫିଲ୍ କରିବା ପାଇଁ। ଆଉ କେତେଗୁଡ଼ା ଡିମାଣ୍ଡ ଯେଉଁଗୁଡ଼ା ଅଛି ସେଗୁଡ଼ା ଲଙ୍ଗ ଟର୍ମ ଡିମାଣ୍ଡ, ସେଗୁଡ଼ା ଇମିଡ଼ିଏଟଲି ହେଇପାରିବନି, ତା ପାଇଁ ପ୍ରୋସେସ୍ ଦରକାର। କେତେଗୁଡ଼ା ଡିମାଣ୍ଡ ସର୍ଟ ଟର୍ମ ଅଛି, ଆମେ କରିଦେଇପାରିବୁ, ତେଣୁ ତା ପାଇଁ ଯାଇଛି, ପ୍ରାୟ ଫାଇଲ୍ ପ୍ରୋସେସ୍ ହେଉଛି। ସେମାନଙ୍କୁ ଅନୁରୋଧ କରାଯାଇଛି ସେମାନେ ଷ୍ଟ୍ରାଇକ୍ରୁ ଓହରି ଆସନ୍ତୁ ଏବଂ କାମ କରନ୍ତୁ ବୋଲି।
ଅନ୍ୟପଟେ ଓଡ଼ିଶାରେ ପହଞ୍ଚିଛନ୍ତି ଭାରତ ସରକାରଙ୍କ ଡିଜି ଫରେଷ୍ଟ। ଖୁବ୍ ଶୀଘ୍ର ଶିମିଳିପାଳ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଶିମିଳିପାଳ ପାଇଁ ଭାରତ ସରକାରଙ୍କ ପକ୍ଷରୁ କ'ଣ ସାହାଯ୍ୟ ଯୋଗାଇ ଦିଆଯିବ ସେ ନେଇ ସ୍ଥିର କରାଯିବ ବୋଲି ସୂଚନା ଦେଇଛନ୍ତି ଚିଫ୍ ପିସିସିଏଫ୍। ଅନୁଗୁଳରୁ ବିରଜା ପ୍ରଧାନ, ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।